ଅର୍ବାନ ଗଭର୍ଣ୍ଣାନ୍ସ ଇଣ୍ଡେକ୍ସରେ ଓଡ଼ିଶା ନମ୍ବର 1। ଆଞ୍ଚଳିକ ସ୍ୱାୟତ୍ତ ଶାସନ ଏବଂ ତୃଣମୂଳ ସ୍ତରରେ ଲୋକଙ୍କୁ ସଶକ୍ତିକରଣ ନେଇ ମିଳିଲା ସ୍ୱୀକୃତି। ପଛରେ ପଡ଼ିଲେ ଦିଲ୍ଲୀ, ଗୁଜରାଟ ଓ ବହୁ ବିକଶିତ ରାଜ୍ୟ। ବିଭିନ୍ନ ପାରାମିଟର ନେଇ 3 ବର୍ଷ ଧରି ପ୍ରଜା ଫାଉଣ୍ଡେସନର ସର୍ଭେ ରିପୋର୍ଟ। ଦେଶରେ 97 ଲକ୍ଷ ଟପିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଦିନକରେ 32,080 ପଜିଟିଭ୍ ଚିହ୍ନଟ, 402 ମୃତ। ସୁସ୍ଥ ହେଲେଣି 92 ଲକ୍ଷରୁ ଅଧିକ। କରୋନା ମୃତ୍ୟୁ ସଂଖ୍ୟା 1,41,360କୁ ବୃଦ୍ଧି। ଜାମ୍ମୁ କାଶ୍ମୀର ପୁଲୱାମାର ଟିକେନରେ ଆତଙ୍କବାଦୀଙ୍କ ବଡ଼ ଧରଣର ଷଡ଼ଯନ୍ତ୍ର ପଣ୍ଡ। ଘେରାବନ୍ଦୀ କରି ଏନକାଉଣ୍ଟର କଲା ସେନା। ଗୁଳିରେ ଟଳିଲେ ଦୁଇ ଆତଙ୍କୀ। ସର୍ଚ୍ଚ ଅପରେସନ ଜାରି। 14 ଦିନରେ ଚାଷୀ ଆନ୍ଦୋଳନ। ଆଜି ଚାଷୀ ଓ ସରକାରଙ୍କ ମଧ୍ୟରେ ହେବନି ବୈଠକ। କାଲିର ବୈଠକରେ ଚାଷୀଙ୍କୁ ମନାଇ ପାରିଲେନି ଶାହା। ନୂଆ କୃଷି ଆଇନରେ ସଂଶୋଧନ ପାଇଁ ଲିଖିତ ପ୍ରସ୍ତାବ ଦେବେ ସରକାର। ସେପଟେ ବସିଛି କେନ୍ଦ୍ର କ୍ୟାବିନେଟ୍। ଚାଷୀ ଆନ୍ଦୋଳନ ନେଇ ହୋଇପାରେ ଆଲୋଚନା। ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। 10ଟି ଏଜେଣ୍ଡା ଉପରେ ବାଜିବ ମୋହର। ଫୁଲବାଣୀ ଓ କୋରାପୁଟ ମେଡିକାଲ କଲେଜ ପାଇଁ 1000 କୋଟିର ଟେଣ୍ଡର ପ୍ରସ୍ତାବ। ବରଗଡ଼ରେ ଦୁଇଟି ପାନୀୟ ଜଳ ପ୍ରକଳ୍ପକୁ ମିଳିବ ମଞ୍ଜୁରୀ। ଆଜିଠୁ ଇକୋ ରିଟ୍ରିଟ୍। ପ୍ରକୃତି କୋଳରେ ନିଆରା ଅନୁଭୂତିରେ ନେବେ ପର୍ଯ୍ୟଟକ। 11ଟା 30 ମିନିଟ୍ରେ ଭର୍ଚୁଆଲରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ପ୍ରହ୍ଲାଦ ପଟେଲ ରହିବେ ଉପସ୍ଥିତ। ଗତକାଲି ଭାରତ ବନ୍ଦ ପାଇଁ ସ୍ଥଗିତ ଥିଲା କାର୍ଯ୍ୟକ୍ରମ। ଜୁନିୟର ପାଠକଙ୍କ ଦସ୍ତଖତ ଖୋଲିବ ଠକେଇର ଦସ୍ତାବିଜ। କ୍ରାଇମବ୍ରାଞ୍ଚ ଓ ଭିଜିଲାନ୍ସ ପରେ ଏବେ ତନାଘନା କରିବ କମିଶନରେଟ୍ ପୋଲିସ। ସ୍କାଇକିଂ ଠକେଇର ଯାଞ୍ଚ ପାଇଁ ନିଆଯିବ ହ୍ୟାଣ୍ଡରାଇଟିଂ ବ୍ୟୁରୋର ସହାୟତା। ଖୁବ୍ ଶୀଘ୍ର ରିମାଣ୍ଡ ଆବେଦନ। ସେପଟେ ଜ୍ୱାଇଁ ଶ୍ୱଶୁରଙ୍କୁ ଘାଣ୍ଟିବାକୁ କ୍ରାଇମବ୍ରାଞ୍ଚର ପ୍ଲାନ୍।